ମୟୂରଭଞ୍ଜର ସୀମାନ୍ତ ଜାମଶୋଳା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସଂଯୋଗ ରାସ୍ତାରେ କିଛି ମୁଷ୍ଟିମେୟ ଦଲାଲକୁ ନେଇ ଦିବାରାତ୍ର ବେଆଇନ ବାଲି ଚାଲାଣ ହେଉଥିଲା ବେଳେ ଗତକାଲି ରାତିରେ ଚୋରାବାଲି ବୋଝେଇ 12ଟି ହାଇୱା ହୋଇଛି ଜବତ। ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଝାଡ଼ଖଣ୍ଡ ଯାଉଥିବା ସମୟରେ କରାଯାଇଛି ଜବତ। ବାରମ୍ବାର ଅଭିଯୋଗ ପରେ ବେଆଇନ ଭାବେ ଚୋରାରେ ବାଲି ଚାଲାଣ ହେଉଥିବା ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପୋଲିସର ଏବଂ ତହସିଲଦାରଙ୍କ ତତ୍ପରତା ଦେଖିବାକୁ ମିଳିଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାନ୍ତ ଜାମଶୋଳା ଅଞ୍ଚଳରେ ଝାରପୋଖରିଆ ପୋଲିସର ଥାନା ଅଧିକାରୀଙ୍କ ସହ ସାରସକଣା ତହସିଲଦାର ଗତକାଲି ବିଳମ୍ବିତ ରାତ୍ରିରେ 12ଟି ବାଲି ଚୋରାଚାଲାଣ କରୁଥିବା ହାଇୱାକୁ ଜବତ କରିବା ସହ 7ଟି ହାଇୱାକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଥିବା ବେଳେ ବାକି 5ଟି ହାଇୱା ଘଟଣାସ୍ଥଳରେ ରହିଛି। ତେବେ ସ୍ଥାନୀୟ ତହସିଲଦାର କହିଛନ୍ତି, ଯେଉଁ ହାଇୱା ଗୁଡ଼ିକ ଜାମଶୋଳା ନିକଟରେ ରହିଛି ସେଗୁଡ଼ିକ ନାମରେ କେସ୍ ହେବ ଓ ଥାନାରେ ଥିବା ହାଇୱା ଗୁଡ଼ିକ ଉପରେ ଫାଇନ୍ ମଧ୍ୟ କଟାଯିବ। ଆଗକୁ ପଥର ବାଲି ଚାଲାଣକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। Bureau report, Googly News.
Sir, କାଲି ଯେଉଁ ରାତିରେ ବାଲି ଧରା ତାକୁ ନେଇ କ'ଣ କହିବେ?
ନା, ଆମେ ଖବର ପାଇ କାଲି ରାତିରେ ସମସ୍ତ RI, ମୁଁ, ପୋଲିସ ପ୍ରଶାସନ ମିଳିତ ଭାବରେ ଚଢ଼ାଇ କରିଥିଲୁ ଏବଂ ଏଥିରେ 7ଟା ଗାଡ଼ିକୁ ଆମେ ଜବତ କରି ଥାନାରେ ଜିମା ଦେଇଛୁ। ସେ ବାବଦକୁ।
ତେବେ ସାର୍, ଆଉ ଆମ ପାଖରେ ଖବର ଅଛି ଯାହାକି 12ଟା ଗାଡ଼ି ଧରା ହେଇଛି, ତେବେ ଆଉ 5ଟା ଗାଡ଼ି ବାବଦରେ କ'ଣ ପଦକ୍ଷେପ?
ହଁ, ସେ ଅଲଗା ଯେଉଁ 5ଟା ଗାଡ଼ି ଅଛି, ସେମାନେ ଯେହେତୁ ଡ୍ରାଇଭର ମାନେ ଦୌଡ଼ିକି ପଳେଇ ଯାଇଛନ୍ତି, ତାଙ୍କ ନାଁରେ କେସ୍ ହେବ ଆଜି। ଆଉ ଏଇ ପ୍ରୟାସ ଚାଲି ରହିବ।
ଆଗକୁ ମଧ୍ୟ ଏଇ ପ୍ରୟାସ ଚାଲିବ?
ହଁ, ନିହାତି।